ଜିତ ଅନଲାଇନ୍ କ୍ଲାସ୍। ଆଜି ଆମେ ଦଶମ ଶ୍ରେଣୀ ସମାନ୍ତର ପ୍ରଗତି ଏକ୍ସରସାଇଜ୍ 3Bର 1 ନମ୍ବର କରିବା, ଶୂନ୍ୟସ୍ଥାନ ପୂରଣ କର। ଆମେ ପୂର୍ବ ଭିଡ଼ିଓରେ ସବୁ ବେସିକ୍ କନସେପ୍ଟ ବିଷୟରେ ଜାଣିଛେ, ଫର୍ମୁଲା ବି ଜାଣିଛେ। ତ ଫାଷ୍ଟ ଦେଇଛି କ'ଣ? 1 by 15 into 16 is equal to dash minus 1 by 16। ଆମେ ଜାଣିଥିଲେ କ'ଣ ଅନ୍ତର ସୂତ୍ର କ'ଣ? 1 by n whole into n plus 1। ତେଣୁ ଏଇଠି ହେବ କ'ଣ ତୁମର? ତ ଅନ୍ତର ସୂତ୍ର କ'ଣ ଆସିଲା? 1 by n whole into n plus 1 equal to 1 by n minus 1 by n plus 1। ଠିକ୍ ଅଛି। ତ ଏଇଟାକୁ ମନେ ରଖିକି ଆମେ କ'ଣ କରିବା? ସବୁ କରିବା। ତେଣୁ ଏଠି କ'ଣ ହେବ? 1 by 15 into 1 by 16 ମାନେ 1 by 15। ସେମିତିକା ଏଠି ଦେଇଛି 1 by 12 into 11। ତେଣୁ କ'ଣ equal to 1 by 11 minus କ'ଣ ଆସିବ? 1 by 12। ସେମିତିକା ଏଠି 1 by n whole into n plus 1। ତେଣୁ ଏଠି କ'ଣ ହେବ? ତେଣୁ 1 by n minus 1 by n plus 1। ଏଠି ବି ସେମିତି ଦେଇଛି 1 by n plus 1 into n equal to 1 by minus 1 by n plus 1। ତେଣୁ 5 ଓ 9 ମଧ୍ୟରେ ସମାନ୍ତର ପ୍ରଗତିର ମଧ୍ୟକଟି କେତେ? ଆମେ ଜାଣିଛେ ମଧ୍ୟକ ସୂତ୍ର କ'ଣ? A m equal to a plus b by 2। ତେଣୁ ଏଠି ଆମକୁ ଦୁଇଟି ରାଶି ଦେଇଦେଇଛି, 5 plus 9 by 2। ତ କେତେ ଆସିବ? 14 by 2 equal to 7। ତେଣୁ ଏଠି ଆନ୍ସର୍ ହେବ 7। ତାପରେ କହିଛି ଏକ୍ସ ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି 5 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ତେଣୁ ଠିକ୍ ଅଛି। ତେଣୁ A m equal to formula ପକାଇଦେବା, x plus 7 by 2। ଏଠି ତୁମକୁ ଆମକୁ ଏମ୍ ଦେଇଦେଇଛି କେତେ? 5, 5 ଇଣ୍ଟୁ 2, ମାନେ ଏଠି ଡିଭାଇଡ଼ ଥିଲା, ଏପଟୁ ଗଲେ ଇଣ୍ଟୁ ହେବ, ଏକ୍ସ ପ୍ଲସ୍ 7। ତେଣୁ ହେବ 10 x plus 7। ତେଣୁ x is equal to 10 minus 7, 3। ତେଣୁ ଆନ୍ସର୍ ହେବ 3। ତାପରେ ଆସିବ ଏ ଓ ଏ ପ୍ଲସ୍ ବି ଓ ଏ ମାଇନସ୍ ବି ମଧ୍ୟରେ ସମାନ୍ତର ମଧ୍ୟଟି କେତେ? ତେଣୁ A m equal to a plus b plus a minus b by 2। ଏଟା କଟିଗଲା, ତ ରହିବ 2 a by 2। 2 2 କଟିଯିବ, ରହିବ ଏ। ସେମିତି ଦୁଇଟି ରାଶିର ଏମ୍ 11 ଯଦି ଗୋଟେ ରାଶି 7 ହୁଏ, ତେବେ ଅନ୍ୟଟି କେତେ? ତେଣୁ ଠିକ୍ ଅଛି। ତେଣୁ ଫର୍ମୁଲା ଆମେ ପକାଇଦେବା, ଏ ଏମ୍ is equal to କ'ଣ ଆସିବ? ଦୁଇଟା ରାଶିରୁ ଗୋଟେ ଦେଇଦେଇଛି, ତେଣୁ ଗୋଟେ ରାଶି ଏକ୍ସ ନେଇଯିବା, ଆଉ ଗୋଟେ ରାଶି ଦେଇଛି 7। ତେଣୁ x plus 7 by 2 is equal to କେତେ? 11 ଦେଇଛି। ତେଣୁ ଆମେ ଲେଖିପାରିବା x plus 7 equal to କେତେ? 11, 11 ଦୁଣେ କେତେ ଆସିବ? 22 ଆସିବ। ତେଣୁ ଏକ୍ସ is equal to କ'ଣ ଆସିବ? 7ଟା ଆର ପାରି ମାଇନସ୍ ହେଲେ 15 ଆସିବ। ତେଣୁ ଆନ୍ସର୍ ରହୁଛି ତୁମର 15। 2 ନମ୍ବର କରିବା। କ'ଣ କହିଛି? ନିମ୍ନଲିଖିତ ଅନୁକ୍ରମ ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। ଏଟା ଦେଲା 1 by 1 into 2 plus 1 by 2 into 3 plus 1 by 3 into 4, 20ଟି ପଦ ପର୍ଯ୍ୟନ୍ତ। ଠିକ୍ ଅଛି। ତେଣୁ ଫାଷ୍ଟ ଆମକୁ 1 by 1 into 2 ଦେଇଛି, ସେଇଟା ହେଉଛି ପ୍ରଥମ ପଦ। ଦେଖ, ଏଇଟା ହେଲା। ତେଣୁ ଟି ୱାନ୍ କେତେ? 1 by 1 into 2। ତେଣୁ ଆମେ ଏଠି କ'ଣ ଅନ୍ତରସୂତ୍ର ପକାଇବା। ତେଣୁ କ'ଣ ହେବ? 1 by 1 minus 1 by 2। ସେମିତି ଏଇଟା ହେଲା T two, T two is equal to 1 by 2 into 3। ତେଣୁ ଆକୁ ବି ଅନ୍ତରସୂତ୍ର ଅନୁସାରେ ଲେଖିଦେବା, 1 by 2 minus 1 by 3। ତାପରେ ହେଲା T three, 1 by 3 minus 1 by 4। ଦେଖ, ଏଇଠି କ'ଣ କହିଛି? 20ଟି ପଦ ମାନେ ଟି 20 କେତେ ହେବ? 20। ତେଣୁ ତାର ଯେଉଁ ପଦଟା ଆସିବ କ'ଣ ଆସିବ? 1 by 20 into 21। ଆକୁ ବି ଲେଖିପାରିବା 1 by 20 minus 1 by 21। ଦେଖ, ତେଣୁ ଇଏ ହେଲା, ଦେଖ, minus 2 plus 1 by 2, ଇଏ ମାଇନସ୍ 1 ବାଇ 3 କଟିଗଲା। ସେମିତି ଆ ପୂର୍ବ ପଦଟା କ'ଣ ଆସିବ? ମାଇନସ୍ 1 ବାଇ 20। ତେଣୁ ମାଇନସ୍ 1 ବାଇ 20, ଇଏ ପ୍ଲସ୍ 1 ବାଇ 20 କ୍ୟାନସଲ୍ ହେଇଯିବ, ରହିବ ତୁମର ଖାଲି ଫାଷ୍ଟ ପଦ ଆଉ ସେକେଣ୍ଡ ଲାଷ୍ଟ ପଦ। ତେଣୁ ହେବ ଏଠି S20 is equal to 1 by 1 minus 1 by 21 is equal to, ଲସାଗୁ 21 ଆଣିଲେ ତୁମର ଏଠି ହେବ 21 ମାଇନସ୍ 1। ତେଣୁ ଆନ୍ସର୍ ହେଉଛି 20 ବାଇ 21। ବିଟା କରିବା 1 by 5 into 6 plus 1 by 6 into 7 plus 1 by 7 into 8 dot dot 16ଟି ପଦ ପର୍ଯ୍ୟନ୍ତ। ଦେଖ, ତେଣୁ ଏଠି ଆମେ ଲେଖିଦେବା କ'ଣ ନା T1 is equal to, ପ୍ରଥମ ପଦ କେତେ ଦେଇଛି? T1 is equal to 1 by 5 into 6। ତେଣୁ ଆମେ ଏଠି ଲେଖିପାରିବା ଅନ୍ତର୍ସୂତ୍ର ଅନୁସାରେ 1 by 5 minus 1 by 6। ସେମିତି T2 is equal to 1 by 6 into 7 is equal to 1 by 6 minus 1 by 7। ସେମିତି T3 is equal to 1 by 7 into 8, ତେଣୁ 1 by 7 minus 1 by 8। ତ ଡଟ୍ ଡଟ୍ କେତେ ଆସିବ? T16 ଆସିବ। ଦେଖ, ଏଇଠି ଯଦି ଆମେ ଲେଖିବା T16 ପଦଟା କେତେ ଆସିବ? 1 by 16 into 7 ଭୁଲ ହେଇଯିବ। କାହିଁକି କୁହନା? କାରଣ ପ୍ରଥମ ପଦରେ ସିରିଏଲରୁ ଷ୍ଟାର୍ଟ ହେଇନାହିଁ। 1ରୁ ଷ୍ଟାର୍ଟ ହେଇଥିଲେ ଆମେ ଯେମିତି ପ୍ରଥମଟା କଲେ ସେମିତି କରିପାରିଥାନ୍ତେ। ତେଣୁ ସେଇଠି ଏଇଠି ଗୋଟେ କଥା ମନେ ରଖିବ କୁହାଯାଉଛି। ତେଣୁ ଏଇଠି ମନେ ରଖିବ, ଯଦି ତୁମର ସିରିଏଲ୍ ନ ଦେଇଥାଏ ତେଣୁ କ'ଣ କରାଯିବ? ଏଠି ଦେଖ, ପ୍ରଥମ ପଦକୁ ଦେଖ, ଫାଷ୍ଟ ପଦର ହରର ପ୍ରଥମ ଗୁଣନୀୟ କେତେ ଅଛି? 5 ଅଛି। ତେଣୁ ଆମେ ଲେଖିପାରିବା 1 ପ୍ଲସ୍ 4 ହେଲା। ଯେହେତୁ ପ୍ରଥମ ପଦରେ ଅଛି ତେଣୁ 1 ଲେଖିବ ଷ୍ଟାର୍ଟିଂ, ପ୍ଲସ୍ ଆଉ ଯାହା ନେସେସରି ଥିବ ଆଡ଼୍ କରିବା ପାଇଁ 5 ହେବା ପାଇଁ ତାକୁ ଆଡ଼୍ କରିଦେଲ। ସେମିତି ସେକେଣ୍ଡ ପଦର ହରର ପ୍ରଥମ ଗୁଣନୀୟ କିଏ ଅଛି? 6 ଅଛି, ତେଣୁ 2 ପ୍ଲସ୍ 4। ସେମିତି ଥାର୍ଡ଼ ପଦର ହରର ପ୍ରଥମ ଗୁଣନୀୟ କେତେ ଅଛି? 7 ଅଛି, ତ 3 ପ୍ଲସ୍ 4। ସେହିପରି କ'ଣ ମାଗିଛି? 16ଟି ପଦ, ତେଣୁ T6ଟା କ'ଣ ହେବ ନା ସେହିପରି 16ତମ ପଦର ହରର ପ୍ରଥମ ଗୁଣନୀୟ କ'ଣ ହେବ? 16 plus 4 equal to 20। ତେଣୁ ଏଇଠି ଆମେ ଲେଖିପାରିବା ତ 1 by 20 into 21, ଅନ୍ତରସୂତ୍ର ଅନୁସାରେ ଲେଖିନେ 1 by 20 minus 1 by 21। ତ ଏଇଟା ସବୁ କଟିଯିବ, ତ ରହିଯିବ ତୁମର ଫାଇନାଲି କ'ଣ ଆସିଯିବ ନା S16 is equal to 1 by 5 minus 1 by 21। ତ 1 5 1 5, 5 ଦୁଣେ 10, ତେଣୁ ଏଠି ହେବ 21 ମାଇନସ୍ 5, ତେଣୁ ହେବ କେତେ? 17 5 16, 16 ବାଇ 105 ଆନ୍ସର୍।